Hello friends, good morning and welcome back to my channel. ଆଜି ଫ୍ରାଇଡ଼େ ଆଉ ଆଜିର ୱେଦର ଦେଖିପାରୁଥିବେ, ପୁରା ମେଘୁଆ ପାଗ କରିକି ରଖିଛି, ବଟ୍ ଟେମ୍ପରେଚର୍ ଭଲ ଅଛି, 8 ଡିଗ୍ରୀ ଅଛି ଟେମ୍ପରେଚର୍। ମାନେ ସକାଳେ ଥିଲା, ମର୍ଣ୍ଣିଂରେ 7ଟା ବେଳକୁ ଥିଲା 8 ଡିଗ୍ରୀ ଟେମ୍ପରେଚର୍। ଏବେ ଟାଇମ୍ ହେଇଗଲାଣି 9:30, ତ ଏବେ ପାଖାପାଖି 10 ଡିଗ୍ରୀ ଭଳିଆ ଟେମ୍ପରେଚର୍ ଅଛି। ଆଉ ମୁଁ ଟିକେ ବାହାରିଛି, ଦେଖିପାରୁଥିବେ, ରେଡ଼ି ହେଇକି। ତ ଆଜି ଆକ୍ଚୁଆଲି ସ୍ୱିଡେନରେ ହେଉଛି something transport day, maybe World Transport Day or something like that. ତ ସେଥିପାଇଁକି ଏଠି ଗୋଟେ ଆଜି ଡେ ପାସ୍ ଚାଲିଛି, 40 SEK, ପୁରା ଫୁଲ୍ ଡେ 40ରେ ତୁମେ ଯେତେ ଟ୍ରାଭେଲ୍ କରିବା କଥା କର। ତ ମୋ ପାଖରେ ଫୁଲ୍ ଡେ ତ ନାହିଁ, 4ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ମୁଁ ଭାବିଲି କି ଆଜି ଏତେ ବଢ଼ିଆ ଅଫର୍ ଅଛି, ତ ୱେଷ୍ଟ କରିବାନି। ତ ସେଥିପାଇଁକି ଆଜି ମୁଁ ଆଉ ଗୋଟେ ନୂଆ ଜାଗାକୁ ଯିବି, ଗୋଟେ ନୂଆ ଟ୍ରାମ୍ରେ ବି ଯିବି, ଡିଫରେଣ୍ଟ ଗୋଟେ, ଯେଉଁ ଟ୍ରାମ୍ରେ କି ମୁଁ କେବେ ଟ୍ରାଭେଲ୍ କରିନି, ଆପଣମାନଙ୍କୁ ବି କେବେ ଦେଖେଇନି। ଦେଖେଇଛି ଭିଡ଼ିଓରେ ଜଷ୍ଟ ବାହାରୁ, ବଟ୍ ଭିତରେ ମୁଁ ଟ୍ରାଭେଲ୍ କରିନି। ତ ସେଇଥିରେ ଆମେ ଟ୍ରାଭେଲ୍ କରିବା ଆଉ ଯିବା ଗୋଟେ ପ୍ଲେସ୍କୁ। ତ ବାକି ଆଗକୁ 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 ମୁଁ କହିବି। ଏବେ ଆମର ଟାଇମ୍ ହେଇଗଲାଣି ବସ୍ର, ତ ଯିବା ଫାର୍ଷ୍ଟ ବସ୍ ଷ୍ଟପ୍କୁ। ଏଇଠି ଦେଖିପାରୁଥିବେ କିଛିଟା ଟ୍ରାମ୍ ଅଛି, ମାନେ ଛୋଟ ଛୋଟ ଟ୍ରାମ୍ ଗୁଡ଼ାକ, ବେଶୀ ବଡ଼ ନୁହେଁ, କିନ୍ତୁ ଏଗୁଡ଼ା ଟିକେ ଅଲଗା ଡିଜାଇନର ଟ୍ରାମ୍, ପୁରୁଣା ଡିଜାଇନର ଟ୍ରାମ୍। ତ ଆମର ଟ୍ରାମ୍ ଆସିବ ଆଉ 5 ମିନିଟ୍, 10ଟା 3ରେ ତ ଆମର ଆସିବ। ଆହୁରି ଅଛି, 7ରୁ 8 ମିନିଟ୍ ଅଛି। ଆକ୍ଚୁଆଲି ଏଇ ଷ୍ଟପ୍କୁ ବି ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ଏପଟ ସାଇଡ଼୍କୁ ମୁଁ କେବେ ଆସିନି। ଏଠି ଦେଖିପାରୁଥିବେ ବହୁତ ସାରା ପ୍ଲାଟଫର୍ମ ଅଛି ଆଉ ବହୁତ ଗୁଡ଼ିଏ ଟ୍ରାମ୍ ଅଛି। ଏଇଟା ଟ୍ରାମ୍ କମ୍ ମେଟ୍ରୋ ଟାଇପ୍ର ଅଧିକା ଚାଲେ, କିନ୍ତୁ ଟ୍ରାମ୍ ହିଁ। So this is the tram. So finally ମୁଁ ଓକର୍ସବେରିଆ ଷ୍ଟପ୍ରେ ଓହ୍ଲେଇ ଯାଇଛି। ଏଇଟା ଦେଖିପାରୁଥିବେ ଓକର୍ସବେରିଆ ଷ୍ଟେସନ୍। ଏଇଟା ହେଉଛି ଷ୍ଟକହୋମ୍ ଟୁ ଆକ୍ଚୁଆଲି ଦୂର, ଯେଉଁଟାକି ମୋତେ ଟ୍ରାମ୍ରେ ଅଧଘଣ୍ଟା ଲାଗିଲା। ଟ୍ରାମ୍ଟା ବହୁତ ହି ଫାଷ୍ଟ ଥିଲା ଆଉ ଷ୍ଟପ୍ ବେଶୀ ନଥିଲା, ତ ସେଥିପାଇଁକି ଫଟାଫଟ ପହଞ୍ଚିଗଲା। ନହେଲେ ଟିକେ ରିମୋଟ୍ ଏରିଆ ଏଇଟା। ଏଇଟା ହେଉଛି ଓକର୍ସବେରିଆ ସେଣ୍ଟ୍ରମ୍। ଆଜିର ପାଗ ଦେଖିପାରୁଥିବେ, ବିଲକୁଲ ଖରା ନାହିଁ, ପୁରା ମାନ୍ଦା ମାନ୍ଦା ପାଗ ଅଛି। ତ ମୁଁ ଏବେ ପହଞ୍ଚି ଯାଇଛି ପୁରା ଲାଷ୍ଟ ଷ୍ଟପ୍ରେ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ରୁଟ୍ର ପୁରା ଲାଷ୍ଟ ଷ୍ଟପ୍। ମୁଁ ଯେଉଁ ଟ୍ରେନ୍ରେ ଆସିଥିଲି, ସେଇ ଟ୍ରେନ୍ଟା ଏଇଠି ଅଛି ଆଉ ଏଇଟା ହେଉଛି ପୁରା ତା'ର ଏଣ୍ଡ। ଓକେ, ଆଗକୁ ଆଉ କିଛି ନାହିଁ, ଏଣ୍ଡ। ତ ଏଇଠି ପାଖରେ ଅଛି ଗୋଟେ ବିଚ୍ ଟାଇପ୍ର ଏରିଆ ଅଛି, ଜଣା ନାହିଁ କି କ'ଣ କେମିତି ଅଛି ସେଇଟା। ତା ପାଖକୁ ଯିବା ଆଉ ଏକ୍ସପ୍ଲୋର୍ କରିବା। ତ ସେଇଟା ୱାକିଂ ଅଛି 1 କିଲୋମିଟରର।
ବଟ୍ ଆଜି ପୁରା ମାନେ ପାଗ ଏତେ ଖରାପ ହେଇଛି, ମେଘୁଆ ପାଗ ହେଇଛି କି ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ବଟ୍ ଠିକ୍ ଅଛି, ପାଣି ପାଖରେ ଆହୁରି ଥଣ୍ଡା ଲାଗିବ। ବଟ୍ ଷ୍ଟିଲ୍ ଯିବା ସେଠିକୁ, ଦେଖିବା କ'ଣ ଅଛି। ତ ମୁଁ ଓକର୍ସବେରିଆ ସେଣ୍ଟ୍ରମରୁ ଆକ୍ଚୁଆଲି ପଳେଇ ଆସିଲି ବାପସ, କାହିଁକିନା ଭାବିଲି କି ଆଗ ଏପଟେ ବୁଲିଦେବା, ତାପରେ ଫେରିଲା ବେଳେ ବାପସ ଓକର୍ସବେରି ଆଉ ଥରେ ଯିବି। ସେଠି ଗୋଟେ ପ୍ଲାଣ୍ଟ ହାଉସ୍ ଅଛି, ସେଇଟା ବି ବୁଲିବାର ଅଛି। ତ ଏଇଠୁ ଆଗ ଆମେ ଦେଖିବା, ତାପରେ ବାପସ ସେପଟକୁ ଯିବା। ଏପଟ ସାଇଡ଼୍ରେ ଆକ୍ଚୁଆଲି ବସ୍ ଷ୍ଟପ୍ କି ମେଟ୍ରୋ ଫେଟ୍ରୋ ବେଶୀ କିଛି ନାହିଁ, ସେଇଟା ହିଁ ଗୋଟେ ଅଛି ଯେଉଁଟାକି ପବ୍ଲିକ୍ ଟ୍ରାନ୍ସପୋର୍ଟ କନେକ୍ସନ୍ ଅଛି। ବାକି ଏପଟ ସାଇଡ଼୍ଟା ପୁରା ଭିଲା ଏରିଆଟା ଦେଖିପାରୁଥିବେ, ତ ସମସ୍ତଙ୍କ ନିଜର କାର୍ ହିଁ ଅଛି, ତ ପବ୍ଲିକ୍ ଟ୍ରାନ୍ସପୋର୍ଟ ଡିପେଣ୍ଡେନ୍ସି ଏପଟେ ବେଶୀ ନାହିଁ। କିନ୍ତୁ ବହୁତ ହି ଭଲ ଜାଗାଟା ହେଇଛି, ପୁରା ଶାନ୍ତ ଜଙ୍ଗଲ ଏରିଆଟା ପୁରା, କିନ୍ତୁ ବହୁତ ସାରା ଘର ଅଛି, ଏମିତି ନୁହେଁ ଯେ ପୁରା ମୁଁ ଡିପ୍ ଜଙ୍ଗଲ ଭିତରେ ଅଛି। ଆଉ ଏବେ ସବୁ ଗଛପତ୍ର ଟିକେ ଟିକେ କଅଁଳିବା ଷ୍ଟାର୍ଟ ହେଇଗଲାଣି, ପତ୍ର ଟିକେ ଟିକେ କଅଁଳିଲାଣି, କିନ୍ତୁ ଫୁଲ ବହୁତ ସାରା ଗଛରେ ହେବା ଷ୍ଟାର୍ଟ ହେଇଯାଇଛି। ଚେରି ବ୍ଲୋଜମ୍ ବି ଷ୍ଟାର୍ଟ ହେଇଯାଇଛି ବହୁତ ଜାଗାରେ। ଏଠି ଦେଖିପାରୁଥିବେ ଦୂରରେ ଅଛି ଲେକ୍, ପାଣି ଏରିଆଟା ପୁରା ଅଛି। ଆଉ ଏଇ ସାଇଡ଼୍ରେ କେତେ ବଢ଼ିଆ ବଢ଼ିଆ ଘର ସବୁ ଅଛି ପାଣି ସାମ୍ନାରେ। ଆଉ ଏଇଟା ମୁଁ ଯେଉଁଟା ଆସିଲି, ଏଇଟା ପୁରା ପାହାଡ଼ ଉପରୁ ହିଁ ଆସିଲି। ଆମେ ଯିବା ସେଇ ପାଣି ପାଖ ଏରିଆକୁ, ଟିକେ ଏକ୍ସପ୍ଲୋର କରିବା, ବୁଲିବା। ଜାଗାଟା ପୁରା ବିଚ୍ ଟାଇପ୍ର ହେଇଛି, ମାନେ ବାଲି ବାଲା କୂଳ ହେଇଛି। ନହେଲେ ନର୍ମାଲି ସବୁ ଜାଗାରେ ପଥର ଥାଏ, ଏମିତି ବାଲିର କୂଳ ବିଲକୁଲ ନଥାଏ କେଉଁଠି। ଯେମିତିକି ଆପଣମାନେ ଦେଖିଲେ, ବହୁତ ହି ସୁନ୍ଦର ଜାଗାଟା ହେଇଛି, ଭଲ ଲାଗୁଛି, ପୁରା ଶାନ୍ତ ପରିବେଶ ଅଛି। ଆଉ ଛୋଟ ଲେକ୍ଟା ସେପଟ ସାଇଡ଼୍ରେ ବି ଅଛି, ବହୁତ ସାରା ଘର ଅଛି ଜଷ୍ଟ ଆରପଟେ, ଏଠି ଦେଖିପାରୁଥିବେ। ଆଉ ଏଇଠି ତ ଅଛି, ପାଖରେ ପାଖରେ ବହୁତ ସାରା ଘର ଅଛି। ସେପଟ ସାଇଡ଼୍ରେ ବୋଟିଂ ଏରିଆ ଅଛି, ବହୁତ ସାରା ବୋଟ୍ ଫୋଟ୍ ଲାଗିଛି। ଆଉ ଟିକେ ଆଗକୁ ଗଲେ ଦେଖିବାକୁ ମିଳିବ ଯେଉଁଠି ବୋଟ୍ ଲାଗିଛି ବହୁତ ଗୁଡ଼େ।
ଆଜି ମୁଁ ଟିକେ ସାଲାଡ଼ ବନେଇକି ନେଇକି ଆସିଛି। ତ ମୁଁ ଭାବିଲି କି ଏଇଠି ଟିକେ ଟାଇମ୍ ବସିକି ଖାଇଦେବା। ମୁଁ ସକାଳୁ ଆକ୍ଚୁଆଲି ଖାଇନି କିଛି, ତ ଭୋକ ବି ଲାଗିଲାଣି। ଜଷ୍ଟ ଟିକେ ଜୁସ୍ ଖାଲି ପିଆ ହେଇଛି, ବଟ୍ ଭୋକ ଲାଗିଲାଣି। ଏଇଟା ହେଉଛି ମୋର ସଲ୍ଟ ଆଣ୍ଡ ପେପର୍ ବାଲା ସାଶେ। ଏଇଠି ପାଖରେ ଗୋଟେ ଛୋଟ କ୍ୟାଫେ ବି ଅଛି, ବଟ୍ ମୁଁ ଲଞ୍ଚ କରିସାରିଲେ, ଏଇଟା ଖାଇସାରିଲେ ଆମେ ବାପସ ଯିବା ଆକର୍ସବେରିଆ। ସେଠି ଗୋଟେ ପ୍ଲାଣ୍ଟ ସପ୍ ଅଛି, ସେଇଟା ଟିକେ ବୁଲିବା, ତା ଭିତରେ ଟିକେ କଫି ପିଇବା। ଖଟା। ସୋ ଏବେ ମୋର ଲଞ୍ଚ ବି ହେଇଗଲା, ତ ଆମେ ବାପସ ଯିବା, ସେମ୍ ଷ୍ଟେସନକୁ ଯିବା ପୁଣି ୱାକ୍ କରିକି। ଏଇଟା ଆକ୍ଚୁଆଲି ଗୋଟେ ପାହାଡ଼ ପୁରା କ୍ରସ୍ କରିକି ଏପଟ ସାଇଡ଼କୁ ମୋତେ ଆସିବାକୁ ପଡ଼ିଥିଲା। ତ ସେମ୍ ପାହାଡ଼ କ୍ରସ୍ କରିକି ଆରପଟକୁ ଯିବା, ଷ୍ଟେସନକୁ ଯିବା, ତାପରେ ଯିବା ଆମେ ଅକେର୍ସବାରିଆ। ତ ମୁଁ ଏବେ ବାପସ ପହଞ୍ଚି ଯାଇଛି ଓସ୍ତରସ୍କର ଷ୍ଟେସନରେ, ଆଉ ଆମର ଟ୍ରେନ୍ ଅଛି 2 ମିନିଟ୍ରେ। ତ ଆମେ ଟ୍ରେନ୍ ନେଇକି ଯିବା ଅକର୍ସବେରିଆ। ଅକର୍ସବେରିଆରୁ ପୁଣି ବସ୍ ନେଇକି ଆମକୁ ଯିବାକୁ ପଡ଼ିବ ସେ ପ୍ଲାଣ୍ଟ ହାଉସ୍କୁ। Let's go. ତ ଏବେ ମୁଁ ପହଞ୍ଚିଗଲି ଅକର୍ସବେରିଆର ସେଇ ପ୍ଲାଣ୍ଟ ହାଉସ୍ ପାଖରେ। ବହୁତ ଦୂର ଆକ୍ଚୁଆଲି ମୋତେ ଚାଲିକି ଆସିବାକୁ ପଡ଼ିଲା, ବଟ୍ ଷ୍ଟିଲ୍ ଯାହା ବି ହଉ ଆସିକି ମୁଁ ଫାଇନାଲି ପହଞ୍ଚିଗଲି। ସପ୍ର ନାଁ ହେଉଛି ଭ୍ୟାକ୍ସ ଫର୍ ସେଲନିଂ। ଆଉ ଏପଟ ସାଇଡ଼୍ରେ ଅଛି ଗୋଟେ ଆଇସ୍କ୍ରିମ୍ ଷ୍ଟୋର୍, ସେଇଟାକୁ ଆମେ ପରେ ଯିବା। ଫାର୍ଷ୍ଟ ଆମେ ଯିବା ୟା ଭିତରକୁ। ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁକା ବହୁତ ହି ସୁନ୍ଦର ସୁନ୍ଦର ପ୍ଲାଣ୍ଟସ୍ ଅଛି। ଏଇ ଏପଟ ସାଇଡ଼୍ରେ ପ୍ଲାଣ୍ଟସ୍ ଅଛି, ଏଠି କିଛିଟା ଭେଜ୍ ଟାଇପ୍ର ସବୁ ଜିନିଷ ଅଛି। ସୋ ଆମେ ଯିବା ଟିକେ ପ୍ଲାଣ୍ଟସ୍ ଦେଖିବା। ଆରପଟ ସାଇଡ଼୍ରେ ଅଛି କ୍ୟାଫେ। ବୋନସାଇ ପ୍ଲାଣ୍ଟ ସେଠି ଅଛି କିଛିଟା, ବହୁତ ହି ସୁନ୍ଦର ସୁନ୍ଦର। ଏଠି ଗୋଟେ ଓପେନ୍ ଏରିଆ ବି ଅଛି, ଯେଉଁଗୁଡ଼ାକ ସିଜନାଲ୍ ଫ୍ଲାୱାର ସବୁ ଥାଏ, ସବୁ ଏଠି ଅଛି। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି ଜାଗାଟାର। ଏଠି ଦେଖିପାରୁଥିବେ, ଲଙ୍କାର ପ୍ଲାଣ୍ଟ ପୁରା ବନିକି ଅଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗାର୍ଡେନଟା ହେଇଛି, ମାନେ ସପ୍ଟା ହିଁ ପ୍ଲାଣ୍ଟର। ବହୁତ ସାରା ଫ୍ଲାୱାର୍ସ ଅଛି ଏଠି।
ଆଉ ବାକି ଏଇଟା ହେଉଛି ଗ୍ରୀନ୍ ହାଉସ୍ ଭଳିଆ ହେଇଛି। ୟା ବାହାରେ ବି ଆଉ ଗୋଟେ ଅଛି, ଯେଉଁଟାକି କମ୍ପ୍ଲିଟଲି ଓପେନ୍ ଅଛି। ସେଇଟା ସେପଟକୁ ସାଇଡ଼କୁ ବି ଯାଇକି ଦେଖିବା। ଏଇଟା ହେଉଛି ପୁରା ଓପେନ୍ଟା। ଏଇ ଜାଗାରେ ଅଛି କିଛି ବହୁତ ସାରା, ଦେଖିପାରୁଥିବେ, ଷ୍ଟ୍ରବେରୀ ପ୍ଲାଣ୍ଟସ୍ ଅଛି। ଛୋଟ ଛୋଟ ଷ୍ଟ୍ରବେରୀର ପ୍ଲାଣ୍ଟ ଅଛି। ମୁଁ ଲାଷ୍ଟ ଟାଇମ୍ ନେଇଥିଲି ଦୁଇ ତିନିଟା ପ୍ଲାଣ୍ଟ, ବଟ୍ ମୋର କିଛି ବି କାମ ଦେଲାନି। ତ ସେଥିପାଇଁ କି ଏଥର ଆଉ ପ୍ଲାଣ୍ଟ ନେବାର ମୋର ବିଲକୁଲ ଇଚ୍ଛା ନାହିଁ ଷ୍ଟ୍ରବେରୀର। ଏପଟେ ସବୁ ସିଜନାଲ୍ ଫ୍ଲାୱାର୍ସ ଅଛି। ଏ ସିଜନ୍ର ଯେତିକି ଫ୍ଲାୱାର ଏବେ ପାଇଁକି ଲାଗିବା କଥା, ସେଇ ସବୁ ଫ୍ଲାୱାର ବହୁତ ସାରା ଏଠି ଅଛି। ଏଠି ଦେଖିପାରୁଥିବେ, ଫିଗ୍ ପ୍ଲାଣ୍ଟ ଅଛି ବହୁତ ଗୁଡ଼େ, ଯେଉଁଥିରେ କି ଫିଗ୍ ବି ହେଇଛି ଏଠି। ଏଠି ଦେଖିପାରୁଥିବେ, ଫିଗ୍ ହେଇଛି। ଜଣା ନାହିଁ, ଏଥିରେ ଅନ୍ଧାର ଆସୁଛି। ସୋ ଏଇଟା ହେଉଛି ଫିଗ୍। ଆହୁରି ବହୁତ ଗୁଡ଼ାଏ ହେଇଛି ପ୍ଲାଣ୍ଟରେ, ଉପରେ ବି ହେଇଛି କିଛିଟା। ଆଉ ଏପଟ ସାଇଡ଼୍ରେ ବି କିଛିଟା ପ୍ଲାଣ୍ଟ ଅଛି। ଏପଟ ସାଇଡ଼୍ରେ ଆହୁରି କିଛିଟା ଫିଗ୍ ପ୍ଲାଣ୍ଟ ଅଛି, ସେଥିରେ ବି ବହୁତ ଗୁଡ଼ାଏ ଫିଗ୍ ହେଇଛି। ଏଠି ଗୋଟେ ଫିଗ୍ ଅଛି, ଏଥିରେ ବି ହେଇଛି କିଛିଟା ଫିଗ୍। ଏଠି ମୁଁ ବୁଲି ବୁଲିକା କିଛିଟା ପ୍ଲାଣ୍ଟସ୍ ଆକ୍ଚୁଆଲି ଦେଖୁଥିଲି, ତ ତାପରେ ହଠାତ୍ ମୋର ନଜର ପଡ଼ିଲା ଆଉ ଗୋଟେ ଜାଗାରେ, ତ ସେଇଟା ବି ମୁଁ ଆପଣମାନଙ୍କୁ ନେଇକି ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ, ଲେମ୍ବୁର ଗଛ ଅଛି, ସିଟ୍ରନ୍। ଆଉ କେତେ ବଡ଼ ବଡ଼ ଲେମ୍ବୁ ଏଠି ଝୁଲିଛି ସବୁ। ମାନେ ପୁରା ଦେଖିପାରୁଥିବେ, ମୋ ହାତ ସାଇଜ୍ର ହେଇଛି ଲେମ୍ବୁଟା। ଗୋଟେ ଲେମ୍ବୁ ମୋ ହାତ ସାଇଜ୍ର ହେଇଛି। ଗୋଟେ ଗଛରେ 10ଟା ଖଣ୍ଡେ ଝୁଲିଛି। ଏଇଠି ଦେଖିପାରୁଥିବେ, ଗୋଟେ ଗୋଟେ ଲେମ୍ବୁ ପୁରା ମୋ ହାତ ସାଇଜ୍ର ହେଇଛି। ଓକେ, ବହୁତ ହି ବଡ଼ ବଡ଼ ଲେମ୍ବୁ ହେଇଛି। ଜଣା ନାହିଁ ଏ ଲେମ୍ବୁରୁ ରସ କେତେ ବାହାରିବ, କିନ୍ତୁ ହେଇଛି ତ ଲେମ୍ବୁ ଭଲ କ୍ୱାଲିଟିର। ତ ବ୍ୟାକ୍ ସାଇଡ଼୍ରେ ରହିଗଲା ସେ ପ୍ଲାଣ୍ଟ ଷ୍ଟୋରଟା। ତା ଭିତରେ ମୁଁ ବାହାରିକି ପଳେଇ ଆସିଲି। ତା ଭିତରେ ଥିଲା ତ ବହୁତ କିଛି, ବହୁତ ସୁନ୍ଦର ସୁନ୍ଦର ଥିଲା, ବଟ୍ ମୋର ନେବା ଲାୟକ କିଛି ବି ନଥିଲା। ତ ସେଥିପାଇଁକି ମୁଁ ପଳେଇ ଆସିଲି ଆଇସ୍କ୍ରିମ୍ ଷ୍ଟୋରକୁ, ଇଲ୍ ପାସ୍କୋଲୋ। ଚାଲ ଯିବା ଦେଖିବା। ଶୁଣିବାକୁ ତ ମିଳିଲା କି ବହୁତ ଭଲ ଆଇସ୍କ୍ରିମ୍ ସପ୍ଟା ଜେଲାଟୋ। ତ କ'ଣ କେମିତି ମିଳୁଛି, ଯାଇକି ତା ଭିତରେ ଆମେ ଦେଖିବା। ଏଇଟା ହେଉଛି ice cream bar, ice cream store. ତ ମୁଁ ନେଇଛି ଗୋଟେ ହ୍ୱାଇଟ୍ ଚକୋଲେଟ୍ ଆପ୍ରିକଟ୍। ସେଇଠି ଅଛି ମୋର ଆଇସ୍କ୍ରିମ୍। ଆଇସ୍କ୍ରିମ୍ଟା ବହୁତ ବଢ଼ିଆ ହେଇଛି, ମାନେ ଆକ୍ଚୁଆଲି ଭଲ ହେଇଛି। ତ ଭିତରେ ଆକ୍ଚୁଆଲି ବୁଫେ ବି ଚାଲିଛି, ପୁରା ବୁଫେ ଲାଗିଛି, ପ୍ଲସ୍ ଗୋଟେ କର୍ଣ୍ଣରରେ ଆଇସ୍କ୍ରିମ୍ ଷ୍ଟୋରଟା ଅଛି। ତ ଏଠି ଟିକେ ବସିକି ଖାଇସାରିକି ତାପରେ ଯିବା ଆକ୍ୱାସରିଆ। ପୁଣି ବାପସ ଯିବାର ଅଛି, ସିସ୍ତା ବି ଯିବାର ଅଛି, ଏଠି କାମ ଅଛି। ମାନେ ପ୍ଲାଣ୍ଟ ଷ୍ଟୋରକୁ ଆସିଲେ ବହୁତ ହି ଶାନ୍ତି ଲାଗେ, ବହୁତ ଭଲ ଲାଗେ ଗଛ ଗୁଡ଼ାକ ଦେଖିବା ପାଇଁ। ଏଠି ୱିଣ୍ଟରରେ ଯାହା ହୁଏ ୱେଦର ନା, ମାନେ ଗଛ ଫଛ କେଉଁଠି କିଛି ବି ନଥାଏ, ସବୁ ନଣ୍ଡା ହେଇକି ଥାଏ, ଗ୍ରିନେରୀ ବିଲକୁଲ ନଥାଏ, ସବୁଆଡ଼େ ଖାଲି ହ୍ୱାଇଟ୍ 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 ଦେଖାଯାଏ। ତ ଯେତେବେଳେ ସମର ଷ୍ଟାର୍ଟ ହୁଏ, ସବୁଆଡ଼େ ଟିକେ ଗଛ କଅଁଳିବା ଷ୍ଟାର୍ଟ ହୁଏ, ଫୁଲ ଫୁଟିବା ଷ୍ଟାର୍ଟ ହୁଏ। ପ୍ଲାଣ୍ଟ ଷ୍ଟୋରକୁ ଗଲେ ତ ଆଟଲିଷ୍ଟ ଆହୁରି ବହୁତ ଭଲ ଲାଗେ। ଏବେ ସକାଳେ ତ ଦେଖିଥିଲେ ଯେମିତି ୱେଦର ଥିଲା, ପୁରା ଖରାପ ୱେଦର ଥିଲା, ବଟ୍ ଏବେ ୱେଦର ବହୁତ ଭଲ ହେଇଯାଇଛି। ଆଜି ଟେମ୍ପରେଚର ପାଖାପାଖି 16 ଡିଗ୍ରୀ, 17 ଡିଗ୍ରୀ ଏମିତି ଚାଲିଛି। ଆଉ ଏବେ ଖରା ବି ପଡ଼ୁଛି, ଆଫ୍ଟରନୁନ୍ରେ ପୁରା ଖରା ପଡ଼ୁଛି ଆଜି। ଆଉ ବହୁତ ହି ବଢ଼ିଆ ପାଗ ହେଇଯାଇଛି। ତ ପିଉ ଆଉ ପ୍ରିସିକୁ ମୁଁ ନେଇକି ଆସିଛି ପାର୍କକୁ। ସେପଟ ସାଇଡ଼୍ରେ ସେମାନେ ପାର୍କରେ ସେଠି ଖେଳୁଛନ୍ତି। କୁଆଡ଼େ ଗଲା, କୁଆଡ଼େ ଗଲା? ସେଇଠି ଏଇ ଜାଗାରେ ସେମାନେ ପାର୍କରେ ଖେଳୁଛନ୍ତି। ତ ଓକେ, ସୋ ଆଜିର ଭିଡ଼ିଓକୁ ବି ଏଇଠି ଏଣ୍ଡ କରିବା, ନହେଲେ ଭିଡ଼ିଓ ଅନ୍ନେସେସରିଲି ବହୁତ ଲମ୍ବା ହେଇଯିବ। ତ ଏଠି ତ ୱେଦର ବହୁତ ବଢ଼ିଆ ହେବାରେ ଲାଗିଛି, ଗଛପତ୍ର ବଢ଼ିଆ ସେ ପୁରା କଅଁଳିବାରେ ଲାଗିଛି। ଏଥର ଧୀରେ ଧୀରେ ଆପଣମାନଙ୍କୁ ଫୁଲ ଫଳ ସବୁକିଛି ଭିଡ଼ିଓ ଦେଖିବାକୁ ମିଳିବ। ସୋ ରହୁଛି, ବାଏ ବାଏ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। Prissy, let's go. No more 5 minutes. Let's go. ସେମାନଙ୍କୁ ପାର୍କକୁ ଆସିଲା ମାନେ ଯିବା ପାଇଁ ହିଁ ଇଚ୍ଛା ହେଉନି। Okay, bye bye. Run, run. Yes, come, let's go home.
Where is the baby?
Say bye bye. Here, here to camera.